ସେପଟେ ମହାନଦୀରେ ହାତୀ ମୃତ୍ୟୁ ନେଇ ସୂଚନା ମିଳିଛି। ନଦୀ ପାର ବେଳେ ଭାସିଯାଇ ମୃତ୍ୟୁ ହୋଇଥିବା କୁହାଯାଉଛି। କଟକ ଜୋବ୍ରାରେ ହାତୀର ମୃତଦେହ ଠାବ କରାଯାଇଛି। ଗେଟ୍ ଖୋଲିବା ପରେ ମୃତଦେହ ଭାସିଯାଇଥିବା ସୂଚନା ମିଳିଛି। ତେବେ ବନ ବିଭାଗର ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ ଆରମ୍ଭ କରିଛନ୍ତି।
କାଲି ରାତିରେ ଆମେ ଖବର ପାଇଲୁ ତିନିଗୋଟି ହାତୀ, ଚୌଦ୍ୱାରରୁ ଆଠଗଡ଼ ହାତୀ ବୋଲେ ଆମେ ଖବର ଯାହା ବିଶେଷ ସୂତ୍ରରୁ ଖବର ପାଉଛୁ। ଆଠଗଡ଼ ଡିଭିଜନରୁ ସେମାନେ ଆସିଥିଲେ। ଆସି କାଲି ରାତିରେ ଚୌଦ୍ୱାରରେ ଥିଲେ, ଯେଉଁ ପେପର ମିଲ୍ ପାଖାପାଖି ଥିଲେ। ସେମାନେ ପୁଣି ଆଠଗଡ଼ ପାସ୍ କରି ନଦୀରେ ଯିବା ପାଇଁ ଚେଷ୍ଟା କଲା ବେଳକୁ ତିନିଟି ହାତୀ ତଳକୁ ଭାସି ଆସିଛନ୍ତି। ସେଥିରୁ ଗୋଟେ ଆସିକି ଆନିକଟରେ ଲାଗିଥିଲା। ତାକୁ ଆମେ ଗେଟ୍ ଖୋଲା ହେଇଛି, ତଳକୁ ଭାସି ଯାଇଛି, ତାକୁ ଆମେ ଲୋକେଟ୍ କରୁଛୁ। ଦୁଇଟି ହାତୀ ଆମର ଯେଉଁ କଟକର ଜଗତପୁର ଛକ ପାଖାପାଖି, ସେମାନେ ନିମପୁର ଷ୍ଟାଡ଼ିୟମ୍ ଯେଉଁ ଅଛି ସେଇ ପାଖାପାଖି ଅଛନ୍ତି। ଆଉ ଗୋଟେ ଲୋକ କାଜୁଆଲିଟି ହେଇଥିଲା ଆମେ ଖବର ପାଉଛୁ।
ଏଇଟା ପୁରା ଗୋଟେ ଅଦ୍ଭୁତ। ଆମେ କେବେ ଏସବୁ ଜିନିଷ ଦେଖିନଥିଲୁ, ଶୁଣିଥିଲୁ, କିନ୍ତୁ ଯାହା ହଉ ଆମ ମାନେ କାଲି ଆମେ ଦେଖିକି ଭୟଭୀତ ପୁରା ଯେ ରାତି 1:30ରେ ଆମେ ଖବର ପାଇଲୁ ଯେ ତିନୋଟି ହାତୀ ପ୍ରବେଶ କରିଯାଇଛନ୍ତି ଆମ ୱାର୍ଡ଼ ଭିତରେ। ଆମେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିକି ଦେଖିଲା ବେଳକୁ ତିନୋଟି ହାତୀ ପୁରା ସେ ଯେଉଁ ନୂଆ ବସ୍ତି ଆମର ନିମପୁର ବସ୍ତି ଏଠି ନୂତନ ରୂପ ଯେଉଁ ରହିଛନ୍ତି ତାଙ୍କ ପାଖାପାଖି ପୁରା ତିନୋଟି ହାତୀ ମାତିଛନ୍ତି।